ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ତିନୋଟି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଆସିଥିବା ନିଯୁକ୍ତି ସୁଯୋଗ। ଏହି ନିଯୁକ୍ତି ସୁଯୋଗରେ ଆପଣମାନେ ସମସ୍ତେ ଏଠାରେ ଆବେଦନ କରିପାରିବେ। ଆମେ ଗୋଟି ଗୋଟି କରି ଏଠାରେ ଆଲୋଚନା କରିବା, ଯାହାକି ତିନୋଟି ଯାଇକି ଗଭର୍ଣ୍ଣମେଣ୍ଟ ନିଯୁକ୍ତି ଯାହାକି ଆଜି ରିସେଣ୍ଟର ଆସିଛି। ତ ମୁଁ ଆପଣମାନଙ୍କୁ ଏଠାରେ ପବ୍ଲିଶ କରିବାକୁ ଚାହୁଁଛି। ତ ପ୍ରଥମେ ଦେଖିବା ଓଡ଼ିଶା ପବ୍ଲିକ ସର୍ଭିସ୍ କମିଶନ, ଯାହାକି ଓପିଏସ୍ସିରୁ ଆସିଥିବା ନିଯୁକ୍ତି ସୁଯୋଗ, ଯାହାକି ରିସେଣ୍ଟ ଆସିଛି। ତ ଆପ୍ଲାଏ ଷ୍ଟାର୍ଟ ହେଇନି, ହେବ, ସେଥିପାଇଁ ଆଗୁଆ ଜାରି ହୋଇଛି। ତ ଆପଣମାନେ ଏଇ ତିନୋଟି ଭିଡ଼ିଓ ଯାକ ଆପଣମାନେ ଏକା ସାଙ୍ଗରେ PDF ପାଇବେ, ତା ସହିତ ଲିଙ୍କ୍ ମଧ୍ୟ ଆପଣମାନେ ପାଇବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଅର୍ଗାନାଇଜେସନ୍ ନେମ୍ ହେଉଛି ଦେଖନ୍ତୁ, ଓଡ଼ିଶା ପବ୍ଲିକ ସର୍ଭିସ୍ କମିଶନ, OPSC। Post name ରହିଛି ଆସିଷ୍ଟାଣ୍ଟ ଫ୍ରେସର, ଯାହାକି ଅଫିସର ରହିଛି, ଫ୍ରେସର ଆସିଷ୍ଟାଣ୍ଟ, ଯାହାକି ସାଲେରୀ ଏଠାରେ ମିଳିବ ଗ୍ରୁପ୍ ବି 44,900 ଏଠାରେ ମିଳିବ ସାଲେରୀ, ଯାହାକି ଲେବୁଲ୍ 10 ଏଠାରେ ଅଛି। ଭ୍ୟାକେନ୍ସି ପୋଜିସନରେ ଦେଖିବା, ଏଠା ଯେଉଁ 177ଟି ପୋଷ୍ଟ ଆସିଛି ଓପିଏସ୍ସିରେ, ତା ଦେହରୁ ଅନରିଜର୍ଭ ପାଇଁ ରହିଛି 85ଟି, ମହିଳାମାନଙ୍କ ପାଇଁ 28ଟି, SCBC ପାଇଁ ତିନୋଟି, SC ପାଇଁ 26ଟି, ସେଥିରୁ 9 ଜଣ ହେଉଛି ମହିଳାମାନଙ୍କ ପାଇଁ। ତାପରେ ହେଉଛି ST, ST ପାଇଁ ଏଠାରେ ରଖାଯାଇଛି 63ଟି, ମହିଳାମାନଙ୍କ ପାଇଁ ରଖାଯାଇଛି 21ଟି। ଟୋଟାଲ୍ ଭ୍ୟାକେନ୍ସି ଏଠାରେ 177ଟି। ଟୋଟାଲି ଯେଉଁ ଭ୍ୟାକେନ୍ସି ଅଛି ସାଙ୍ଗମାନେ, ଏଠାରେ ହେଉଛି 177ଟି, ଯାହାକି 58ଟି ହେଉଛି ମହିଳାମାନଙ୍କ ପାଇଁ। ତାପରେ କ୍ୱାଲିଫିକେସନ୍ ଦେଖିବା। ଏଠାରେ ଯେଉଁ ଓପିଏସ୍ସିର qualification, a candidate must have bachelor degree university, ଯାହାକି ଏନି ଡିସିପ୍ଲିନରେ ଆପଣମାନେ କରିଥିଲେ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ 22ରୁ 38 ଯାଇ ରଖାଯାଇଛି ଏଠାରେ। ଏଜ୍ ଲିମିଟେଡ଼। ଆପ୍ଲିକେସନ୍ ଫି 500 ଟଙ୍କା ଦେବାକୁ ପଡ଼ିବ, ସମସ୍ତଙ୍କୁ ଦେବାକୁ ପଡ଼ିବ। ତା ସହିତ SC ST candidate ପାଇଁ ଏଠାରେ 40% ଅଫ୍ ରହିବ, 40% ଅଫ୍ ରହିବ, ଯାହାକି ମେନସନ୍ କରାଯାଇଛି PDF ଲିଙ୍କରେ। ଏଠାରେ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? The selection candidate recruitment post shall be made written exam ରହିବ ଆଉ ଭିଭା ଭଏସ୍ ଟେଷ୍ଟ ରହିବ। କ'ଣ ରହିବ? ରିଟିନ୍ ଏକ୍ଜାମିନେସନ୍ ଆଉ ଭିଭା ଭଏସ୍ ଟେଷ୍ଟ, ଯାହାକି କୋଶ୍ଚିନ୍ ଏଠାରେ ପଡ଼ିବ ଟୁ ପେପର୍ ୱାଇଜ୍, ଯାହାକି ପେପର୍ ୱାନ୍ରେ 400 ମାର୍କର, ଯାହାକି 200, ଦୁଇଟା 200 କୋଶ୍ଚିନ୍। ତାପରେ ପେପର୍ ଟୁରେ ମଧ୍ୟ ସେଇ 400, 200 କୋଶ୍ଚିନ୍। ଟୋଟାଲ୍ ଏଠାରେ 800 ମାର୍କର ପରୀକ୍ଷା ରହିବ। ତାପରେ ଏଠାରେ ଦେଖିବା, ଆପ୍ଲାଏ ମୋଡ଼ ଅନଲାଇନ୍ରେ ରହିବ। ଲାଷ୍ଟ ଡେଟ୍ କେବେ ନା ଏଠାରେ ଷ୍ଟାର୍ଟ ହେବ 4 ଅପ୍ରେଲରୁ ଷ୍ଟାର୍ଟ ରହିବ, 5, ଯାହାକି 4 ମେ ସୁଦ୍ଧା ଆପଣଙ୍କୁ ଆବେଦନ କରିବାକୁ ହେବ। ମାସେ ରହିବ, ତ ସେଥିରେ ଆପଣ ନିହାତି ଭାବେ ଆପ୍ଲାଏ କରିବେ। ଅଫିସିଆଲି ୱେବସାଇଟ୍ ଦେଇଦେଇଛି, ଭିଡ଼ିଓ ଦେଇଦେଇଛି, ସେଠାରେ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। ତ ଦ୍ୱିତୀୟରେ ଦେଖିବା, ଦ୍ୱିତୀୟରେ ଯେଉଁ ନିଯୁକ୍ତି ଆସିଛି ସେ ହେଉଛି ସାଲ୍, ଯାହାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଆସିଛି, ଯାହାକି ସାଲ୍ ରାଉରକେଲା ରିକ୍ରୁଟମେଣ୍ଟ। ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ କଣ୍ଟ୍ରାଚୁଆଲି ପୋଷ୍ଟ ପାଇପାରିବେ। ଚେକ୍ ଚାଲନ୍ତୁ ଦେଖିବା, ଡିଟେଲ୍ସ ଏଠାରେ ଦେଖିନେବା। ଏଠାରେ ବାହାରିଛି ଯେଉଁ ଭ୍ୟାକେନ୍ସି, ସ୍ପେଶିଆଲିଷ୍ଟ ମେଡ଼ିକାଲ ମେଡ଼ିସିନ, ଯାହାକି ଦୁଇଟି ପୋଷ୍ଟ ଏଠାରେ ବାହାରିଛି। ତାପରେ ଏଠାରେ ସ୍ପେଶିଆଲିଟି ରେଡ଼ିଓଲୋଜି ପାଇଁ ଗୋଟିଏ ପଦବୀ, GDMO ପାଇଁ ଛଅଟି ପଦବୀ। କ୍ୱାଲିଫିକେସନ୍ ଏଠାରେ ମାଗିଛି ସାଙ୍ଗମାନେ, qualification MBBS with MD, PG diploma upper, ଯାହାକି ଏଜ୍ ଲିମିଟ୍ ଆପଣମାନଙ୍କୁ 69, 69ରୁ ଆପଣଙ୍କୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଦେଖନ୍ତୁ, 69ରୁ ଅପର ହୋଇଥିବା ଦରକାର, ତଳକୁ ହୋଇଥିବା ଦରକାର। ମନ୍ଥଲି ଆପଣଙ୍କୁ ସାଲେରୀ ଏଠାରେ ମିଳିବ 1,60,000ରୁ ଷ୍ଟାର୍ଟିଂ। ଏଠାରେ the tenure of contractually agreement ଆପଣମାନେ ପାଇବେ। Doctor will be for period one ଇୟର୍ର which before ଆପଣଙ୍କୁ ଏକ୍ସଟେଣ୍ଡ ମଧ୍ୟ କରାଯାଇପାରିବ। ତାପରେ ଏଠାରେ ଦେଖିବା, ଡେଟ୍ ଅଫ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ କେବେ ହେବ ନା ଏଠାରେ 20 ତାରିଖରେ ରହିବ, ଅପ୍ରେଲ 20 ତାରିଖରେ ହେବ ୱାକ୍ ଇନ୍ ଇଣ୍ଟରଭ୍ୟୁ, 9ଟାରୁ 12ଟା ପର୍ଯ୍ୟନ୍ତ, ନ୍ୟୁ କନଫରେନ୍ସ ହଲ୍, ଇସ୍ପାତ ଜେନେରାଲ ହସ୍ପିଟାଲ, ଯାହାକି ସେକ୍ଟର 19, ରାଉରକେଲା ରହିବ। ଏଠାରେ ଏଇ ଆଡ୍ରେସରେ ଆପଣମାନେ ଯାଇପାରିବେ। 3 ନମ୍ବରରେ ଦେଖିବା, India post payment bank recruitment ଆସିଛି, ଯାହାକି ମଲ୍ଟିପୁଲ୍ ଭ୍ୟାକେନ୍ସି। ସାଲେରୀ ଏଠାରେ ଯାହାକି 3 ଲକ୍ଷରୁ ଉର୍ଦ୍ଧ୍ୱ ଏଠାରେ ରହିଛି ପର୍ ମନ୍ଥ। ତ ଚାଲନ୍ତୁ ଦେଖିନେବା ପୋଷ୍ଟ। ଅର୍ଗାନାଇଜେସନ୍ ନେମ୍, ଅର୍ଗାନାଇଜେସନ୍ ବାହାରିଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଯାହାକି ଏଠାରେ ପୋଷ୍ଟ ମଲ୍ଟିପୁଲ୍ ପୋଷ୍ଟ ବାହାରିଛି। ତ ମୁଁ ଗୋଟି ଗୋଟି ଆପଣଙ୍କୁ କହି ରଖୁଛି। ଚିଫ୍ ଟେକ୍ନୋଲୋଜି ଅଫିସର ଗୋଟିଏ ପଦବୀ, AGM ଯାହାକି ଏଣ୍ଟରପ୍ରାଇଜ୍ ଆଉ ଆଚିଭମେଣ୍ଟ ପାଇଁ ଗୋଟିଏ ପଦବୀ, ଚିଫ୍ ମ୍ୟାନେଜର ଡିଜିଟାଲ ଟେକ୍ନୋଲୋଜି ପାଇଁ ଗୋଟିଏ ପୋଷ୍ଟ। ତାପରେ ସିନିୟର ମ୍ୟାନେଜର ପାଇଁ ରହିଛି ସିଷ୍ଟମ୍ ଆଉ ଡାଟାବେସ୍ ଗୋଟିଏ, ସିନିୟର ମ୍ୟାନେଜର ସେକ୍ରେଟାରୀ ଯାହାକି ଆଡମିନିଷ୍ଟ୍ରେଟର ଗୋଟିଏ ପଦବୀ ବାହାରିଛି, ମ୍ୟାନେଜର ସିକ୍ୟୁରିଟି ଯାହାକି ଗୋଟିଏ ପଦବୀ।
ତାପରେ ହେଉଛି BSG business solution group ପାଇଁ ଗୋଟିଏ ପଦବୀ, ଚିଫ୍ ମ୍ୟାନେଜର ରିଟେଲ୍ ଯାହାକି ପ୍ରଡ଼କ୍ଟ ପାଇଁ ଗୋଟିଏ ପଦବୀ, ଚିଫ୍ ମ୍ୟାନେଜର ରିଟେଲ୍ ପେମେଣ୍ଟ ପାଇଁ ଗୋଟିଏ ପଦବୀ, GM ଯାହାକି ଅପରେସନ୍ ପାଇଁ ଗୋଟିଏ ପଦବୀ ରଖାଯାଇଛି। ତାପରେ ଦେଖିବା ଏଠାରେ ଚିଫ୍ କମ୍ପ୍ଲାଏନ୍ସ ଅଫିସର ପାଇଁ ଗୋଟିଏ, ଚିଫ୍ ମ୍ୟାନେଜର ଫାଇନାନ୍ସ ପାଇଁ ରହିଛି ଗୋଟିଏ ପଦବୀ। ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି ଷ୍ଟାର୍ଟିଂ ଡେଟ୍ ଏଠାରେ ଦେଇଛି 26/3ରୁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଯାହାକି 9 ଅପ୍ରେଲ ପର୍ଯ୍ୟନ୍ତ 2022 11ଟା ବେଳେ ଆପଣମାନଙ୍କୁ ଆବେଦନ କରିବାର ଅଛି, ଯାହାକି ଆପ୍ଲିକେସନ୍ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ, ଏଠାରେ ସାଲାରୀ ମିଳିବ 45,000ରୁ 90,000। କ୍ୱାଲିଫିକେସନ୍ ସାଙ୍ଗମାନେ, graduation complete with any discipline, ଆପଣମାନେ ଆର୍ଟ୍ସ, କମର୍ସ, ସାଇନ୍ସ ଯଦି କରିଛନ୍ତି ତାହେଲେ ଏଠାରେ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ ଏଠାରେ ରଖାଯାଇଛି 21ରୁ 30, ଯାହାକି age relaxation as per rule, government ରୁଲ୍ରୁ payment ଯେଉଁ ରହିଛି ପୋଷ୍ଟ ପେମେଣ୍ଟ ବ୍ୟାଙ୍କର, ତାରି ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିବ। Application fee SC, ST, PW candidate ପାଇଁ ଆପଣଙ୍କୁ କେବଳ 150 ଟଙ୍କା ଦେବାକୁ ପଡ଼ିବ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ଫର୍ ଅଲ୍ ଅଦରକୁ ଆପଣଙ୍କୁ 750 ଟଙ୍କା ଦେବାକୁ ଏଠାରେ ପଡ଼ିବ। ଆପ୍ଲିକେସନ୍ ଫି ପରୀକ୍ଷା ହେବ ଯେହେତୁ ଆପଣଙ୍କୁ ଦେବାକୁ ପଡ଼ିବ। Selection process: selection will be made basic interview ଆଉ over Reserve Bank right to contract ଆସିଲେ ଆପଣଙ୍କୁ ଗ୍ରୁପ୍ରେ ଆପଣମାନଙ୍କ ଇଣ୍ଟରଭ୍ୟୁ ନିଆଯିବ, ତାପରେ ସିଲେକ୍ସନ୍ କରାଯିବ। ଦେଇଛି ବି କଲ୍ ଡି ଇଣ୍ଟରଭ୍ୟୁ, ଗ୍ରୁପ୍ ଡିସ୍କସନ୍ରେ ଅନଲାଇନ୍ ଟେଷ୍ଟ ମଧ୍ୟରେ ଆପଣଙ୍କ ହେବ। ଜବ୍ ଲୋକେସନ୍ ଏଠାରେ ରହିବ ଆକ୍ରସ୍ ଇଣ୍ଡିଆ। ଆପଣ ଯେଉଁଠାରେ ବିଲଙ୍ଗ କରୁଛନ୍ତି ସେଠାରେ ଆପଣମାନେ ପାଇପାରିବେ ନିଯୁକ୍ତି। ଅଫିସିଆଲ ୱେବସାଇଟ୍ ମୁଁ ଦେଇଦେଇଛି, ତା ସହିତ PDF ମଧ୍ୟ ଆପଣଙ୍କୁ ଦେଇଦେଇଛି। ଆପଣ ମଧ୍ୟ ଏଠାରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ମୁଁ ଆଗକୁ ଆହୁରି ମଧ୍ୟ ନେଇ ଆସିବି, ଯାହାକି ଅଛି, ଯାହାକି ଆପଣଙ୍କ ଆଗକୁ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ରିକ୍ରୁଟମେଣ୍ଟ